ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜିର ମୁଖ୍ୟାଂଶ: ଏଡି କଲେଜକୁ ସର୍ବୋଚ୍ଚ ସୈନ୍ୟ ସମ୍ମାନ। ପାକ୍ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ଖଣ୍ଡନ କଲା ଭାରତ। ସୁରକ୍ଷା ବାହିନୀ ଗୁଳିରେ 3 ଆତଙ୍କବାଦୀ ମୃତ। ଜାମ୍ମୁକାଶ୍ମୀରର 22 ଜିଲ୍ଲା କଟକଣା ମୁକ୍ତ। ମା ସମଲେଶ୍ୱରୀ ଓ ମା ସୁରେଶ୍ୱରୀଙ୍କର ଧବଳମୁଖୀ ବେଶ। ଦଲାଲ ମୁକ୍ତ ଆରଟିଓ। ବିଗିଡ଼ିବାରେ ଲାଗିଛି କାଳିଆର ସ୍ୱାସ୍ଥ୍ୟାବସ୍ଥା। ଏଥର ବିସ୍ତୃତ ସମାଚାର। ଏଡି କଲେଜକୁ ସର୍ବୋଚ୍ଚ ସୈନ୍ୟ ସମ୍ମାନ। ରାଷ୍ଟ୍ରପତି ତଥା ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ କମାଣ୍ଡର ରାମନାଥ କୋବିନ୍ଦ ଆଜି ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜକୁ ସମ୍ମାନଜନକ ପ୍ରେସିଡେଣ୍ଟ କଲର୍ସ ଆୱାର୍ଡରେ ସମ୍ମାନିତ କରିଛନ୍ତି। ଆଜି ସେଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ଏହି ସାମରିକ ସମ୍ମାନ ପ୍ରଦାନ କରାଯାଇଛି। ସ୍ୱାଧୀନ ବାହିନୀ ଭାବେ 25 ବର୍ଷର ଉଲ୍ଲେଖନୀୟ ସେବା ଲାଗି ଏୟାର ଡିଫେନ୍ସ କଲେଜକୁ ରାଷ୍ଟ୍ରପତି କଲର୍ସ ଆୱାର୍ଡ ପ୍ରଦାନ କରିଛନ୍ତି। ପ୍ରତିଷ୍ଠାନର ଲେଫ୍ଟନାଣ୍ଟ ଡିରେ ଗ୍ରିଜେ ମୋରେ ଏୟାର ଡିଫେନ୍ସ କଲେଜ ପକ୍ଷରୁ ରାଷ୍ଟ୍ରପତିଙ୍କଠାରୁ ଏହି ସମ୍ମାନ ଗ୍ରହଣ କରିଥିଲେ। ଭାରତ ସ୍ଥଳସେନାର ଗୌରବ ସମ୍ମାନ ମଧ୍ୟରେ ପ୍ରେସିଡେଣ୍ଟ କଲର୍ସ ଆୱାର୍ଡ ହେଉଛି ସର୍ବୋଚ୍ଚ ସମ୍ମାନ। ଉଭୟ ଶାନ୍ତି ଓ ଯୁଦ୍ଧ ସମୟରେ ସାମରିକ ପ୍ରତିଷ୍ଠାନର ପ୍ରଦର୍ଶନୀକୁ ଭିତ୍ତି କରି ଏହି ପୁରସ୍କାର ଚୟନ କରାଯାଇଥାଏ। ଏହି ଅବସରରେ ବ୍ରିଗେଡିୟର ରାଜୀବ ଶ୍ରୀବାସ୍ତବଙ୍କ ନେତୃତ୍ୱରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦଙ୍କୁ ଏକ ଭବ୍ୟ ପ୍ୟାରେଡ ମାଧ୍ୟମରେ ରାଷ୍ଟ୍ରୀୟ ଅଭିବାଦନ ପ୍ରଦାନ କରାଯାଇଥିଲା। ସେନା, ବାୟୁ, ପ୍ରତିରକ୍ଷା ବାହିନୀର ସୈନିକମାନଙ୍କୁ ସମ୍ମାନ ପ୍ରଦାନ କରାଯିବା ନେଇ ରାଷ୍ଟ୍ରପତି ସନ୍ତୋଷ ବ୍ୟକ୍ତ କରିଥିଲେ। ସେ ନିଜ ଅଭିଭାଷଣରେ ରାଷ୍ଟ୍ରରେ ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱ ରକ୍ଷା କ୍ଷେତ୍ରରେ ଭାରତୀୟ ସଶସ୍ତ୍ର ବାହିନୀ, ବିଶେଷ କରି ସେନା, ବାୟୁ, ପ୍ରତିରକ୍ଷା ବାହିନୀର ଗୌରବଶାଳୀ ପରମ୍ପରାକୁ ସ୍ମରଣ କରିଥିଲେ। ଏଥିସହିତ ରାଷ୍ଟ୍ରପତି ଉପସ୍ଥିତ ସମସ୍ତ ସେନା ଅଧିକାରୀ ଓ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଓ ସାଧୁବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଓ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସ୍ଥଳସେନା ମୁଖ୍ୟ ବିପିନ ରାୱତ, ସେନାବାୟୁ ପ୍ରତିରକ୍ଷା ବାହିନୀ ମୁଖ୍ୟ ଲେଫ୍ଟନାଣ୍ଟ ଅଶ୍ୱିନୀ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଏକ ଘଣ୍ଟାରୁ ଅଧିକ ସମୟ ଧରି କାର୍ଯ୍ୟକ୍ରମ ଚାଲିଥିଲା। ପରେ ରାଜଭବନ ପରିସରରେ ଚାରାରୋପଣ କରିଥିଲେ ଶ୍ରୀ ରାମନାଥ କୋବିନ୍ଦ। ପାକ୍ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ଖଣ୍ଡନ କଲା ଭାରତ। ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ବିରୋଧରେ ଦେଇଥିବା ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ଜାତିସଂଘ ଭାରତୀୟ ଦୂତାବାସର ପ୍ରଥମ ସଚିବ ବିଦିଶା ମୈତ୍ର। ଜାତିସଂଘରେ ଇମ୍ରାନଙ୍କ ବକ୍ତବ୍ୟରେ କେବଳ କ୍ରୋଧ ଛଡ଼ା ଅନ୍ୟ କିଛି ନାହିଁ ବୋଲି ସେ ଦର୍ଶାଇ କହିଛନ୍ତି। ପାକିସ୍ତାନ ସଂଖ୍ୟାଲଘୁ ଗୋଷ୍ଠୀଗୁଡ଼ିକ ଉପରେ ଅତ୍ୟାଚାର ଚଳାଇଥିବା ବେଳେ କାଶ୍ମୀରରେ ମାନବିକ ଅଧିକାର ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ କରିବା ହାସ୍ୟାସ୍ପଦ। ଏହା କେବଳ ତାଙ୍କର ଅସୂୟା ଭାବ ପ୍ରଦର୍ଶନ କରୁଛି। ପାକିସ୍ତାନ ଯେ ଆତଙ୍କବାଦକୁ ଆଶ୍ରୟ ଦେଇନାହିଁ, ଏକଥା ପାକ୍ ପ୍ରଧାନମନ୍ତ୍ରୀ ଅସ୍ୱୀକାର କରିପାରିବେ କି, ସେ ପ୍ରଶ୍ନ କରିଛନ୍ତି। ବିଦିଶା ମୈତ୍ର କହିଛନ୍ତି ଯେ ଜାତିସଂଘ ଦ୍ୱାରା କଳା ତାଲିକାଭୁକ୍ତ 130 ଆତଙ୍କବାଦୀଙ୍କୁ ପାକିସ୍ତାନ ଆଶ୍ରୟ ଦେଇଛି। ସବୁଠାରୁ ବଡ଼ କଥା ହେଲା ଯେ ପାକିସ୍ତାନ ସରକାର କିଛି ଆତଙ୍କବାଦୀକୁ ପେନସନ ମଧ୍ୟ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ କାଶ୍ମୀରକୁ ନେଇ ଭାରତକୁ ପାକିସ୍ତାନ ସମାଲୋଚନା କରିବା ହାସ୍ୟାସ୍ପଦ ବୋଲି ସେ କହିଛନ୍ତି। ସୁରକ୍ଷା ବାହିନୀ ଗୁଳିରେ 3 ଆତଙ୍କବାଦୀ ମୃତ। ଜାମ୍ମୁକାଶ୍ମୀରରେ ଆଜି ସୁରକ୍ଷା ବାହିନୀ ଗୁଳିରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ରାମବନୀ ଜିଲ୍ଲାର ବଟାରଠାରେ ଆତଙ୍କବାଦୀମାନେ ଜଣେ ବ୍ୟକ୍ତିକୁ ମୁଣ୍ଡ ଜାମିନ ରଖି ଗୁଳିଚାଳନା କରିଥିଲେ। ସୁରକ୍ଷା ବାହିନୀ ସେଠାରେ ପହଞ୍ଚି ଦୀର୍ଘ 5 ଘଣ୍ଟା ପରେ ସମ୍ପୃକ୍ତ ବ୍ୟକ୍ତିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଏହି ଅବସରରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏଥିରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀ ଆକ୍ରମଣରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଜାମ୍ମୁକାଶ୍ମୀରର 22 ଜିଲ୍ଲା କଟକଣା ମୁକ୍ତ। ଜାମ୍ମୁକାଶ୍ମୀରର ପରିସ୍ଥିତି ଏବେ ଦ୍ରୁତ ଗତିରେ ସୁଧାର ଆସିବାରେ ଲାଗିଛି। ଆଜି ରାଜ୍ୟର ସମସ୍ତ 105ଟି ଥାନା ଅଞ୍ଚଳରେ ଦିନବେଳାର କଟକଣାକୁ ହଟାଇ ଦିଆଯାଇଛି। ଫଳରେ 22ଟି ଜିଲ୍ଲାର ସବୁ କଟକଣା ହଟିଛି। ରାଜ୍ୟରେ ସ୍ଥାୟୀ ଶାନ୍ତି ଫେରି ଆସିଛି ବୋଲି ଜଣେ ସରକାରୀ ଅଧିକାରୀ ପ୍ରକାଶ କରିଛନ୍ତି। ସେ କହିଛନ୍ତି, 370 ଧାରା ଉଠିବା ପରଠାରୁ ଏପର୍ଯ୍ୟନ୍ତ କାଶ୍ମୀର ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ରହିଛି। ଗୋଟିଏ ବି ଗୁଳି ଫୁଟିନାହିଁ। ବିଭିନ୍ନ ସହରର ରାସ୍ତାକଡ଼ରେ ଦୋକାନ ସବୁ ପୁଣି ବସିଲାଣି। ରାସ୍ତାରେ ଲୋକ ଚଳାଚଳ ଯଥେଷ୍ଟ ବୃଦ୍ଧି ପାଇଛି ଓ ପୂର୍ବ ଭଳି ଅଧିକ ସଂଖ୍ୟକ ଗାଡ଼ି ଚଳାଚଳ କଲାଣି ବୋଲି ଅଧିକାରୀ କହିଛନ୍ତି। ମା ସମଲେଶ୍ୱରୀ ଓ ମା ସୁରେଶ୍ୱରୀଙ୍କର ଧବଳମୁଖୀ ବେଶ। ପବିତ୍ର ମହାଳୟା ପର୍ବ ଅବସରରେ ଆଜି ସମ୍ବଲପୁରରେ ପ୍ରତିଷ୍ଠିତ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।
ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଯେଉଁମାନେ ପିତୃପୁରୁଷଙ୍କର ପିଣ୍ଡଦାନ ପାଇଁ ଗଙ୍ଗା ଯାଇ ନପାରନ୍ତି, ସେମାନେ ଏହି ପବିତ୍ର ଦିବସରେ ଘରେ ପିଣ୍ଡଦାନ କରି ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ସମଲେଶ୍ୱରୀଙ୍କ ଏହି ବେଶକୁ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଏ। ପବିତ୍ର ମହାଳୟା ତିଥିରେ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଭକ୍ତମାନଙ୍କୁ ଏହି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ପ୍ରତିବର୍ଷ ଆଶ୍ୱିନ ମହାଳୟା ଦିନରେ ପରମ ବୈଷ୍ଣବୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇ ଜଗତଜନଙ୍କ ମଙ୍ଗଳ କାମନା କରିଆସୁଥିବା ବିଶ୍ୱାସ ରହିଛି। ଦଲାଲ ମୁକ୍ତ ଆରଟିଓ। ଦଲାଲଙ୍କ ଜରିଆରେ ଧରାପଡ଼ିବେ ସରକାରୀ ଦଲାଲ। ଆରଟିଓ ଅଫିସରେ କିଏ ଅଛନ୍ତି ଅସାଧୁ ଓ ଲାଞ୍ଚୁଆ କର୍ମଚାରୀ, ତାକୁ ଚିହ୍ନଟ କରିବେ ଧରାପଡ଼ିଥିବା ଦଲାଲ। ସେପଟେ ଆରଟିଓ ଭିତରେ ଦଲାଲ ପଶିଲେ ତୁରନ୍ତ ଥାନାରେ ଏତଲା ଦେବାକୁ ସବୁ ଆରଟିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ସବୁ ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ପରିବହନ ବିଭାଗ। ବିଗିଡ଼ିବାରେ ଲାଗିଛି କାଳିଆର ସ୍ୱାସ୍ଥ୍ୟାବସ୍ଥା। ଏସ୍ସିବିରେ ଚିକିତ୍ସାଧୀନ କାଳିଆର ଅବସ୍ଥା ସଙ୍କଟାପନ୍ନ ରହିଛି। କାଲି ରାତିରୁ ତାକୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଛି। ସ୍ୱତନ୍ତ୍ର ୱାର୍ଡରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା କାଳିଆର ଚିକିତ୍ସା ଚାଲିଛି। ସେପଟେ କାଳିଆର ଛାତିରେ ସାମାନ୍ୟ ଯନ୍ତ୍ରଣା ଥିଲା, ବର୍ତ୍ତମାନ ସେ ସୁସ୍ଥ ଥିବା ଏସ୍ସିବି ମେଡିକାଲ କଲେଜର ପ୍ରିନ୍ସିପାଲ ସୂଚନା ଦେଇଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କାଳିଆକୁ ଚିକିତ୍ସା କରୁଛନ୍ତି। ନିକଟରେ ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରିଥିଲେ କନ୍ଧମାଳର ଯୋଡ଼ାମୁଣ୍ଡା ଶିଶୁ ଜଗା କାଳିଆ। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଜିର ସମାଚାରକୁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର।